ବିମୁଦ୍ରୀକରଣ ପରେ ଏବେ ସାରା ରାଜ୍ୟରେ ଟଙ୍କାର ସମସ୍ୟା ଦେଖାଯାଉଛି। ଏଥିପାଇଁ ଓଲିଉଡରେ କି ପ୍ରଭାବ ଦେଖାଯାଉଛି, ଏଥିପାଇଁ ଆମେ ଆଲୋଚନା କରିବୁ। ଆମ ପାଖରେ ଅଛନ୍ତି ଅଭିନେତା ସବ୍ୟସାଚୀ ଅଛନ୍ତି। ସବ୍ୟସାଚୀ, କଳିଙ୍ଗ ଟିଭିର କାର୍ଯ୍ୟକ୍ରମକୁ ଆମେ ଆପଣଙ୍କୁ ସ୍ୱାଗତ କରୁଛୁ। ମୋଦିଙ୍କର ଏଭଳି ଯୋଉ ପଦକ୍ଷେପ ଯୋଉ ନେଇଛନ୍ତି, ତ ଆପଣ କେତେ ସ୍ୱାଗତ ଯୋଗ୍ୟ ବୋଲି ଆପଣ ଭାବୁଛନ୍ତି?
ମୁଁ ବହୁତ ଭାବରେ ଏଇ ଯୋଉ ପଦକ୍ଷେପଟି ନିଆହେଇଛି ୟାକୁ ସମ୍ପୂର୍ଣ୍ଣ ରୂପେ ସ୍ୱାଗତ କରୁଛି, କାହିଁକିନା ଏଇ ଯୋଉ ଚିନ୍ତାଧାରାଟି ବିମୁଦ୍ରୀକରଣ ଯୋଉଟା ହେଲା, ଡିମନିଟାଇଜେସନ, ଏହା ଫଳରେ ବ୍ଲାକ୍ ମନି ଆଉ ଯୋଉ ଟଙ୍କାର ଯୋଉ ରୋଟେସନ ଥିଲା, ଯୋଉଟା କି ବିଭିନ୍ନ ପ୍ରକାର ମାନେ ଯୋଉଟା କି ବହୁତ ପ୍ରକାର ଜିନିଷକୁ ସପୋର୍ଟ କରୁଥିଲା, ଟେରରିଜିମ ହଉ କିମ୍ବା କଳାଧନ ହଉ କିମ୍ବା କରପସନକୁ ଯୋଉ ସପୋର୍ଟ କରୁଥିଲା, ତାକୁ ଆଟଲିଷ୍ଟ କିଛି ଦିନ ପର୍ଯ୍ୟନ୍ତ ବ୍ରେକ୍ ଲଗେଇଦବ। ତ ସେ ଯୋଉ କିଛି ଦିନ ପର୍ଯ୍ୟନ୍ତ ବ୍ରେକ୍ ଲଗେଇବା ପାଇଁ ପ୍ଲସ୍ ଲୋକଙ୍କ ମନରେ ଗୋଟେ ଯୋଉ ଆସିଲା ଯେ ନାଇଁ ନାଇଁ, ଏମିତି ହୁଏତ କାଲି ସକାଳେ ଆଉଥରେ 2000 ଟଙ୍କାଟା ବନ୍ଦ ହେଇଯାଇପାରେ, ତ ଲୋକଙ୍କ ଭିତରେ ଗୋଟେ ନୂଆ ଜିନିଷର ଗୋଟେ ଡର ପଶିଲା। ସେ ଡର ପଶିବା ପାଇଁ ଏଇଟା ଗୋଟେ ନିହାତି ଭାବରେ ଗୋଟେ ଉଚିତ ପଦକ୍ଷେପ ମୁଁ ଭାବିବି। କିନ୍ତୁ ସମସ୍ୟା କୋଉଠି ଦେଖାଯାଏନି। ସମସ୍ୟା ନିହାତି ଭାବରେ ଲାଇନରେ ଯୋଉମାନେ ଲାଗିଛନ୍ତି, ବହୁତ ଲୋକ ଯୋଉମାନଙ୍କର ବାହାଘର ହେଇଛି, ବହୁତ ଜାଗାରେ ବହୁତ ପ୍ରକାର ପ୍ରୋବ୍ଲେମ୍ସ ତ ନିହାତି ଭାବରେ ଆସିଛି। କିନ୍ତୁ ତା ସହିତ ଯଦି ଗୋଟେ ଲଙ୍ଗ ରନରେ ଦେଖାଯିବ, ତାହେଲେ ଏଇଟା ଆମ ପାଇଁ ନିଶ୍ଚିତ ଭାବେ ସୋସାଇଟି ପାଇଁ ଗୋଟେ ଭଲ ପଦକ୍ଷେପ ବୋଲି ମୁଁ ଭାବୁଛି।
ତେବେ ଆପଣ ଭାବୁଛନ୍ତି, ଯେତେବେଳେ ଓଲିଉଡରେ ଯେତେବେଳେ ଫିଲ୍ମ ଆସୁଛି, ରିଲିଜ ହଉଛି, ଯୋଉ ଦର୍ଶକମାନେ ଆସୁଛନ୍ତି ବହୁତ ଦୂରରୁ ଲାଇନ ଠିଆ ହଉଛନ୍ତି, ଟଙ୍କାର କିଛି ପ୍ରଭାବ ପକାଉଛି କି? କାହିଁକିନା ଏବେ ଯୋଉ 500 ଟଙ୍କା ଆସିଛି ଏବଂ 2000 ଟଙ୍କା ଯୋଉ ନୋଟ ଆସିଛି, ତା ପାଇଁ ଖୁଚୁରାର କିଛି ମାନେ କିଛି ହଇରାଣରେ ପଡୁଛନ୍ତି କି ଲୋକମାନେ?
ବହୁତ ମାତ୍ରାରେ, ମାନେ ପର୍ସନାଲି ମୁଁ ବି ସେମିତି ବହୁତ ଗୁଡେ ଜାଗାରେ ପ୍ରୋବ୍ଲେମ ଫେସ୍ କରିଛି। 2000 ଟଙ୍କା ଦେଲା ବେଳକୁ କାହା ପାଖେ ଚେଞ୍ଜ ନାହିଁ, ସେମାନେ ରିଟର୍ନ ଦେଇପାରୁନାହାନ୍ତି। ଆଉ ତା ସହିତ ଯୋଉମାନେ ଆମ କଥା ଛାଡ଼ିଦେଲେ ବି ଯୋଉମାନେ ଆହୁରି ଯୋଉମାନେ ଗାଁ ଗହଳିରେ ରହୁଛନ୍ତି ବିଭିନ୍ନ ଜାଗାରେ, ମୁଁ ଗୋଟେ କଥା ମତେ ଯୋଉଟା ପର୍ସନାଲି ଡର ଲାଗେ ଯେ ବହୁତ ଲୋକ ବର୍ତ୍ତମାନ ମାର୍କେଟରେ ବିଭିନ୍ନ ପ୍ରକାର କଥାକୁ ନେଇକି ର୍ୟୁମର ସୃଷ୍ଟି କରିକି ଯୋଉ ଗରିବ ଲୋକମାନେ ଅଛନ୍ତି ତାଙ୍କର କିଛି ପଇସା ସେମାନେ ହଡପ କରିବାରେ ଲାଗିଛନ୍ତି। ତ ସରକାର ଯୋଉ ପଦକ୍ଷେପଟି ନେଲେ ସେଟା ନିହାତି ଭାବେ ବହୁତ ସ୍ୱାଗତ ଯୋଗ୍ୟ, କିନ୍ତୁ ୟା ପୂର୍ବରୁ ଲୋକଙ୍କୁ କିଛି ଆୱେୟାର କରିବାର ଥିଲା। ଯଦିଓ ଏଇଟା ଗୋଟେ ଏମିତି ଷ୍ଟେପ ନିଆହେଲା ଯୋଉଟା କି ସରପ୍ରାଇଜ ଷ୍ଟେପ ନିଆହେଲା, ଯୋଉଟା ପାଇଁ କି ଦରକାର ଥିଲା ସେଇ ସରପ୍ରାଇଜ ଷ୍ଟେପଟି, କିନ୍ତୁ ତା ସହିତ ଲୋକଙ୍କ ସେଫ୍ଟି ପାଇଁ ଲୋକମାନଙ୍କ ଏମିତି ମାନେ ଯୋଉ ଟଙ୍କାଟା ପହଞ୍ଚି ପାରିଲାନି ଏଟିଏମ ରେ, ଲୋକମାନେ ଲାଇନ ଲଗେଇଲେ, ଲାଇନରେ ଯେତିକି ସେମାନେ ଟଙ୍କା ଆଶା କରୁଥିଲେ ସେତିକି ପାଉନଥିଲେ କି ଟଙ୍କା ବି ସରିଯାଉଥିଲା। ତ ଏଇ ସବୁ ଜିନିଷକୁ ଯଦି ଆଉ ଟିକେ ଧ୍ୟାନ ଦିଆଯାଇନଥାନ୍ତା ତାହେଲେ ବହୁତ ଭଲ ହେଇଥାନ୍ତା।
ସବ୍ୟସାଚୀ, ଆପଣ ବି ମଧ୍ୟ ଅଭିନେତା ଅଛନ୍ତି, ତ ଆପଣ କଣ ଭାବୁଛନ୍ତି, ଯେତେବେଳେ ଆପଣ ଆକ୍ଟିଂ କରୁଛନ୍ତି, ଯେତେବେଳେ ଆପଣ ପେମେଣ୍ଟ ଯେତେବେଳେ ନେଉଛନ୍ତି, କ୍ୟାସ୍ ହଉ କି ଆପଣ ଯେକୌଣସି ଭାବରେ ପେମେଣ୍ଟ ନେଉଛନ୍ତି, ତ ଆପଣ କେମିତି କଣ ପେମେଣ୍ଟ ନେଉଛନ୍ତି?
ବର୍ତ୍ତମାନ ତ ଯେହେତୁ ଆମେ ବର୍ତ୍ତମାନ ଆଉ ସେ ଟଙ୍କା ଚଳୁନାହିଁ, ତ ବର୍ତ୍ତମାନ ଯିଏ ବି ମତେ ଟଙ୍କା ଦବା ପାଇଁ ଅଛି କିମ୍ବା ଯାହାଙ୍କଠୁ ପେମେଣ୍ଟ ମୁଁ ପାଇବାର ଅଛି, ସମସ୍ତଙ୍କୁ ମୁଁ କହିଦଉଛି ଯେ ମୁଁ ବର୍ତ୍ତମାନ ନୂଆ ନୋଟରେ ପଇସା ନେବି, ପୁରୁଣା ନୋଟ ଆକ୍ସେପ୍ଟ କରିବିନି, ଯେମିତି ଆମର ସମସ୍ତେ ସେଇ ଜିନିଷ ହିଁ କରୁଛନ୍ତି। ଆଉ ତା ସହିତ ୟୁଜୁଆଲି ଆମ ଫିଲ୍ମରେ କଣ ହୁଏ, ଆମର ଗୋଟେ ଚେକ୍ ଆଉ ବିଭିନ୍ନ ମାନେ ଆକାଉଣ୍ଟ ଟ୍ରାନ୍ସଫରରେ ସବୁ ପେମେଣ୍ଟ ଗୁଡ଼ିକ ହୁଏ, ଯୋଉଟା କି TDS କଟିକି ହୁଏ। ତ ଫିଲ୍ମ ଲାଇନରେ ଯୋଉଗୁଡ଼ିକ ମାନେ ଫିଲ୍ମରେ ବିଜନେସ୍ କରନ୍ତି, ଖାସ କରିକି ଆର୍ଟିଷ୍ଟ ମାନଙ୍କ ପେମେଣ୍ଟ, ଆର୍ଟିଷ୍ଟ ମାନେ ଯୋଉ ପଇସା ନିଅନ୍ତି କିମ୍ବା ଆମେ ଯୋଉ ସୋଜ୍ ଗୁଡା କରୁ, ସୋଜରେ ପରଫର୍ମ କରିବା ପାଇଁ ଯାଉ, ଆମର ସବୁତକ TDS କଟିକି ଥାଏ। ତ ସେଥିପାଇଁ ଆମର ପୂର୍ବରୁ ଯାହା ଥିଲା ବର୍ତ୍ତମାନ ବି ଅଲମୋଷ୍ଟ ସେଇ ଢାଞ୍ଚାରେ ହିଁ ଆମର ଟ୍ରାଞ୍ଜାକ୍ସନ ଚାଲିବ।
ତେବେ କହିବାକୁ ଗଲେ ଓଲିଉଡ ଏବେ ସୁଟିଂ କିଭଳି ଚାଲିଛି? ସମସ୍ତଙ୍କୁ ମାନେ ଟଙ୍କାର ଯୋଉ ପରିମାଣ ଯୋଉ ମାନେ ଅଭାବ ଦେଖାଯାଉଛି, ତ ଆପଣ କଣ କହିବେ, ସୁଟିଂ କିଭଳି ଚାଲିଛି ଏବେ?
ଦେଖନ୍ତୁ, ଏଇଟା ଗୋଟେ ବହୁତ ରଙ୍ଗ କନସେପ୍ଟ ମୁଁ କହିବି ସମସ୍ତଙ୍କର, କାହିଁକିନା ଯେତେବେଳେ ଚିଟଫଣ୍ଡ ଧରା ପଡିଥିଲା ଲୋକମାନେ କହିଥିଲେ ଚିଟଫଣ୍ଡ ଧରା ପଡିଗଲା, ବର୍ତ୍ତମାନ ଓଲିଉଡକୁ ତାର ଖରାପ ପ୍ରଭାବ ଦେଖିବାକୁ ପଡିବ, ଓଲିଉଡରେ ପ୍ରଭାବ ପଡିବ। କିନ୍ତୁ କୌଣସି ଫିଲ୍ମ ଅଟକିଲା ନାହିଁ, ସବୁ ଫିଲ୍ମ କଣ୍ଟିନ୍ୟୁଅସଲି ଚାଲିଲା, ନୂଆ ନୂଆ ଫିଲ୍ମ ଆରମ୍ଭ ହେଲା। ଯେତେବେଳେ କିଛି ବିଲ୍ଡର୍ସଙ୍କର ଲିଙ୍କ ବାହାରିଲା କୌଣସି ବିଭିନ୍ନ ଅପରାଧରେ ଆଉ ସେମାନେ ଆରେଷ୍ଟ ହେଲେ, ତାପରେ ଏଗେନ୍ ଆସିଲା ଯେ ବର୍ତ୍ତମାନ ଓଲିଉଡ ଉପରେ ଖରାପ ପ୍ରଭାବ ପଡିବ, ଓଲିଉଡ ବନ୍ଦ ହେଇଯିବ। ଯେତେବେଳେ କୋଇଲା ଖଣି କେସ୍ ହେଇଥିଲା, ବିଭିନ୍ନ ଖଣି ମାଫିଆ ଖଣିକୁ ନେଇକି ଯେତେବେଳେ ପ୍ରୋବ୍ଲେମ ଆସିଲା, ଏଗେନ୍ ସେ ଆସିଲା ଯେ ୟାର କୁପ୍ରଭାବ ଓଲିଉଡକୁ ଆସିବ, ଓଲିଉଡର ଫିଲ୍ମ ବନ୍ଦ ହେଇଯିବ। କିନ୍ତୁ ଫିଲ୍ମ ବନ୍ଦ ହେଲାନି, ଫିଲ୍ମ କଣ୍ଟିନ୍ୟୁଅସଲି ଚାଲିଲା। ତ ଏଇଟା ବି ଠିକ ସେମିତି ଗୋଟେ ମିସକନସେପସନ ଯେ ଏଇ ବିମୁଦ୍ରୀକରଣ ହେଲା ତ ବର୍ତ୍ତମାନ ଓଲିଉଡର ଫିଲ୍ମ ବନ୍ଦ ହେଇଯିବ, ସେଇଟା ଆବସଲ୍ୟୁଟଲି ଭୁଲ କଥା। କିନ୍ତୁ ଗୋଟେ ଜିନିଷ ନିହାତି ହବ, ଯେମିତି କୋଇଲା ଜିନିଷ ଘଟିଲା, କୋଇଲା ମ୍ୟାଟରଟି ଆସିଲା, କିଛି ଲୋକ ଅଟକି ଗଲେ ଯୋଉମାନେ ଆକ୍ଚୁଆଲି ଇଣ୍ଡଷ୍ଟ୍ରି ରହିବା କଥା ନଥିଲା। ବିଲ୍ଡର୍ସଙ୍କ ସମସ୍ୟା ଆସିଲା, କିଛି ବିଲ୍ଡର୍ସ ଅଟକି ଗଲେ, ସେମାନେ ଯୋଉମାନେ କି ଫିଲ୍ମ ଲାଇନରେ ରହିବା କଥା ନଥିଲା। ସେମିତି ଏଟି ଗ୍ରୁପ ହେଲା କିମ୍ବା ଆମର ସିସୋର ଗ୍ରୁପ ହେଲା, ବାକି ଯୋଉମାନେ କି ଡାଇରେକ୍ଟଲି ତ କେବେ ଫିଲ୍ମ କରିନାହାନ୍ତି, କେବଳ ଓସ୍କାର ମୁଭିଜ ଗୋଟେ ଡାଇରେକ୍ଟଲି ଲିଙ୍କ ଥିଲା, ଆଉ କିଛିଟା ଥାଇପାରେ।
ତ ସେମାନେ ବି ପିକ୍ଚରଟିକୁ ଯୋଉମାନେ ଆସିବାର ନଥିଲା, ଯୋଉମାନେ ଆସିଥିଲେ ପବ୍ଲିକ ପଇସାରେ ନେଇକି ଫିଲ୍ମ କରିଥିଲେ, ସେମାନେ ବି ଅଟକିଗଲେ। ତ ଏଇ ବିମୁଦ୍ରୀକରଣ ପରେ ବି କିଛି କଳାଧନ ରଖିଥିବା ଲୋକ ଯୋଉମାନେ ପ୍ରଡ୍ୟୁସ କରିଥିଲେ ସେମାନେ ଅଟକି ଯିବେ। ଏଗେନ୍ ଭଲ ଲୋକମାନେ ବର୍ତ୍ତମାନ ଫିଲ୍ମ କରିବା ପାଇଁ ଆସିବେ। ତ ମୁଁ ଭାବୁଛି ଏଇଟା ଫିଲ୍ମ ଇଣ୍ଡଷ୍ଟ୍ରିକୁ ବି ସଫା କରିବା ପାଇଁ ଗୋଟେ ଉଚିତ ପଦକ୍ଷେପ। କିନ୍ତୁ ଫିଲ୍ମ କେବେ ଅଟକିବ ନାହିଁ କି ଦର୍ଶକଙ୍କ ଏଣ୍ଟରଟେନ୍ କରିବା ପାଇଁ କଳାକାର କିମ୍ବା କଳାକାରଙ୍କ ସହିତ ଡାଇରେକ୍ଟର, ପ୍ରଡ୍ୟୁସର, ଟେକ୍ନିସିଆନ୍ସଙ୍କ କାମ କେବେ ଅଟକିବ ନାହିଁ।
ତେବେ ସବ୍ୟସାଚୀ, ଆଗକୁ ନୂଆ ବର୍ଷ ଆସୁଛି, ନୂଆ ବର୍ଷରେ ଦମଦାର ତିନୋଟି କି ହଉ ବା ଚାରୋଟି ଫିଲ୍ମ ରିଲିଜ ହବ, ତ ଆପଣ କେତେ ଆଶା କରୁଛନ୍ତି ଯେ ଏଥର ଇଣ୍ଡଷ୍ଟ୍ରି ପୁରା ଭଲ ବ୍ୟବସାୟ କରିବ?
ନିହାତି ଭାବରେ ବର୍ତ୍ତମାନ ଏଇ ପିରିୟଡଟି ଗୋଟେ ଦର୍ଶକଙ୍କ ପାଖରେ ଯେହେତୁ ଏଇ ଯୋଉ ଟଙ୍କା ଚେଞ୍ଜ ହେଇଗଲା, ବିଭିନ୍ନ ହେଲା, ତ ବର୍ତ୍ତମାନ ନଭେମ୍ବର ଡିସେମ୍ବର ବେଳକୁ ଫିଲ୍ମ ହଲରେ ବି ବିଜନେସ୍ ବହୁତ ମାନ୍ଦା ପଡିଯାଇଥିଲା। କିନ୍ତୁ ଆଶା କରୁଛି ଜାନୁଆରୀ ବେଳକୁ ସେଇ ଯୋଉ ଥଣ୍ଡା ମାହୋଲଟାକୁ ଗରମ କରିବ ଯୋଉ ଯୋଉ ନୂଆ ନୂଆ ପିକ୍ଚର ଆସୁଛି। ଆଉ ମୋର ବି ଗୋଟେ ପିକ୍ଚର ଆସୁଛି ଯୋଉଟା କି ସୀତାରାମଙ୍କ ବାହାଘର କଳି ଯୁଗରେ। ତ ବହୁତ ଆଶାବାଦୀ ଯେ ନୂଆ ଟଙ୍କାରେ ନୂଆ ଏଣ୍ଟରଟେନମେଣ୍ଟ ନୂଆ ବର୍ଷରେ ଲୋକମାନେ ଦେଖିପାରିବେ।
ତେବେ ଆପଣ ନିଜେ କିଛି ଟଙ୍କାର ମାନେ ସମସ୍ୟାର ଘେରରେ ବି କେବେ ରହିଥିଲେ କି?
ମୁଁ ଗୋଟେ ଦିନ ଏଟିଏମ୍ କୁ ଯାଇଥିଲି ଆଉ ଏଟିଏମ୍ ରେ ମୁଁ ମୋ ମୁହଁରେ ରୁମାଲ ବାନ୍ଧିକି, କାହିଁକିନା ଲାଇନ ତ ଲାଗିଥିଲା ଆଉ ସେ ଲାଇନରେ ନିଜକୁ ବି ସାମିଲ କରିବାକୁ ପଡିଥିଲା, କାହିଁକିନା ହିରୋଗିରି ଦେଖେଇକି ଏଟିଏମ୍ ରେ ଯଦି ଆଗକୁ ପଳେଇବି ତାହେଲେ ସେଇଠି ଖୋବଣା ଖାଇବି। ତ ସେଥିପାଇଁ ଗୋଟେ ସାଧାରଣ ଲୋକ ହିସାବରେ, କିନ୍ତୁ ଯେମିତି କେହି ନ ଜାଣିପାରନ୍ତୁ ସେମିତି ମୁଁ ମୁହଁରେ ରୁମାଲ ବାନ୍ଧିକି ଏଟିଏମ୍ ରେ ଆମର ଫୁଲ ନଖରା ପାଖରେ ଥିଲା ଯୋଉ ଗୋଟେ ପେଟ୍ରୋଲ ପମ୍ପ ଅଛି, ସେ ପେଟ୍ରୋଲ ପମ୍ପ ପାଖ ଏଟିଏମ୍ କୁ ମୁଁ ଯାଇଥିଲି ଆଉ ସେଇଠି ଟଙ୍କା ବି ବାହାର କରିଥିଲି। ତ ତାପରେ ବାକି ଅଟୋମେଟିକାଲି ସବୁ ମାନେ ସ୍ରୋତରେ ସାମିଲ ହେଇଗଲି ମୁଁ ବି।
ତେବେ ଆପଣ କଣ ମେସେଜ ଦେବେ, ସୋସିଆଲ ମେସେଜ ଦେବେ ଯେ ସମସ୍ତେ ଯୋଉ ଏଇନା ଟଙ୍କାର ସମସ୍ୟା ରହିଛନ୍ତି, ତ ଆପଣ ତାଙ୍କୁ କଣ ମାନେ ଧୈର୍ଯ୍ୟ ପାଇଁ ଆପଣ କଣ କହିବେ?
ଧୈର୍ଯ୍ୟ ପାଇଁ ନୁହେଁ, ମୁଁ ଯୋଉମାନେ ଆୱେର ଅଛନ୍ତି, ଯୋଉମାନେ ଜାଣିଛନ୍ତି ସତ କଣ, ଯୋଉମାନେ ଜାଣିଛନ୍ତି ଠିକ କଥା କଣ, ମୁଁ ସେମାନଙ୍କୁ ରିକ୍ୱେଷ୍ଟ କରିବି ଯେ ଆପଣଙ୍କ ଘର ପାଖାପାଖି ଏରିଆରେ ବହୁତ ଲୋକ ଥିବେ ଯୋଉମାନେ ଟିଭି ଦେଖିପାରୁନାହାନ୍ତି, ଯୋଉମାନେ ରେଡିଓ ଶୁଣି ପାରୁନାହାନ୍ତି, ଯୋଉମାନଙ୍କ ପାଖରେ ନଲେଜ ନାହିଁ, ଯୋଉମାନେ ପାଠ ପଢୁନାହାନ୍ତି, ମାନେ ଦସ୍ତଖତ ବି କରି ଜାଣିନାହାନ୍ତି, ନିରକ୍ଷର ଲୋକ, ସେମାନଙ୍କୁ ଆପଣ ସଚେତନ କରାନ୍ତୁ, ତାଙ୍କୁ ଜଣାନ୍ତୁ ଯେ ଏଇଟା ହଉଛି ରିଅଲ କଥା। ଯୋଉ ଯଦି କିଏ ଆସିଲା, ଆରେ ତମ ଟଙ୍କା ନଷ୍ଟ ହେଇଯିବ, ତମ ଟଙ୍କା କାଲି କାଗଜ ହେଇଯିବ, ତମ ଯାହା ଅଛି ଦେଇଦିଅ, ଆଜି 100 ଟଙ୍କା ଦେଇଦଉଛି, ତମେ 500 ଟଙ୍କା ଦେଇଦିଅ। ତ ସେମିତି ଲୋକଙ୍କଠୁ ଆପଣ ଆପଣଙ୍କ ପାଖାପାଖି ଥିବା ଲୋକମାନଙ୍କୁ ବଞ୍ଚାନ୍ତୁ, ତାଙ୍କୁ ସଚେତନ କରାନ୍ତୁ, କାହିଁକିନା ବିଚରା ଗରିବ ଲୋକମାନେ ବେଶୀ କଷ୍ଟ ପାଉଛନ୍ତି ଏଇଭଳିଆ ସବୁ ର୍ୟୁମର୍ସ ମାନଙ୍କ ମାଧ୍ୟମରେ। ତ ତାଙ୍କୁ ଯଦି ଆମେ ସଚେତନ କରେଇ ପାରିଲେ, ତାଙ୍କ ପାଖରେ ଆମେ ଠିକ ଜିନିଷ ମିଡିଆ ମାଧ୍ୟମରେ ହଉ, ଆପଣ ଭଳି ରିପୋର୍ଟର ମାନଙ୍କ ମାଧ୍ୟମରେ ଯଦି ଆମେ ପହଞ୍ଚେଇ ପାରିଲେ, ତାହେଲେ ମୁଁ ଭାବୁଛି ଆଉ 3 ମାସ 4 ମାସ ଭିତରେ ସବୁ କଥା ସାବଲୀଳ ହେଇଯିବ।
ତେବେ ଦେଖିପାରୁଥିଲେ ଆମେ ଅଭିନେତା ସବ୍ୟସାଚୀଙ୍କ ସହିତ ଆଲୋଚନା କରୁଥିଲୁ, କିଭଳି ତାଙ୍କ ପ୍ରତିକ୍ରିୟା ଦେଉଥିଲେ। ମୋଦିଙ୍କର ଯୋଉ ଏଭଳି ଯୋଉ ପଦକ୍ଷେପ ପୁରା ସମ୍ପୂର୍ଣ୍ଣ ଭାବରେ ସ୍ୱାଗତ କରୁଛନ୍ତି ଏବଂ ଓଲିଉଡ ପୁରା ବି ମଧ୍ୟ ଏବେ ସ୍ୱାଗତ କରୁଛି। ସମସ୍ତେ ଅପେକ୍ଷା କରିଛନ୍ତି ଯେ ଯେଭଳି ଫିଲ୍ମ ରିଲିଜ ହେଉଛି ଏବଂ ସୁଟିଂ ମଧ୍ୟ ଚାଲିଛି, ସମସ୍ତେ ଏକଜୁଟ ହେଇକି ମାନେ ଆଲୋଚନା ମଧ୍ୟ କରୁଛନ୍ତି କିଭଳି ଫିଲ୍ମ ସୁଟିଂ ଚାଲିବ, କିଭଳି ଫିଲ୍ମ ଚାଲିବ। ଗୋଟେ ଭାଇଚାରା ସହର ଭିତରେ କଟକରେ ମଧ୍ୟ ଏଭଳି ନିଆରା କାର୍ଯ୍ୟକ୍ରମ ଚାଲିଛି। କଟକରୁ ଭିଡିଓଗ୍ରାଫର ଗୌତମଙ୍କ ସହ ଶ୍ରୀରାମ ରାୟ, କଳିଙ୍ଗ ଟିଭି।